ଭାରତ କ'ଣ, ଓଡ଼ିଶା କ'ଣ, ସାରା ଭାରତରେ ବର୍ତ୍ତମାନ ଗୋଟେ ଲହର ଚାଲିଛି, ମୋଦିଙ୍କ ଲହର। ଭାରତୀୟ ଜନତା ପାର୍ଟିରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଉ ଲୋକାଭିମୁଖୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲଙ୍କର ଗୋଟି ଚାଳନା, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା କାର୍ଯ୍ୟକ୍ରମ ଇଏ ସେଠି ଜିତେଇଛି। ଏବଂ ସେଠିକାର ନିର୍ବାଚନ ଆମେ ଯେତେବେଳେ ଯାଇଥିଲୁ, ମୁଁ ବି ଥିଲି ଦାୟିତ୍ୱରେ, କିଛି ଦାୟିତ୍ୱରେ ମୁଁ ବି ଥିଲି 11 ଦିନ କାଳ ସେଠି। ଜଣାପଡ଼ିଥିଲା ଭୋଟଟା ଗୋଟେ ୱାନ୍ ସାଇଡ଼େଡ଼ ହେଉଛି। ଲୋକମାନେ ଦୀର୍ଘ 25 ବର୍ଷ ଗୋଟେ ସରକାରର ପ୍ରେସରରେ ରହିଥିଲେ ଏବଂ ସେଠୁ ଯେଉଁ ଜିତେଇଥିଲେ ବିଜେପିକି, ବିଜେପିର ଆସୁ ଆସୁ ଦେଖନ୍ତୁ, ଯେବେ ମୋହନ ଭାଇଙ୍କର ସରକାର ହେଲା, ବିଜେପି ସରକାର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମ 25 ବର୍ଷ ଭିତରେ ଧାନର 100 ଟଙ୍କା ସେ ବଢ଼େଇଥିଲେନି ବୋନସ୍, 800 ଟଙ୍କା ବଢ଼ାଗଲା, 350 ଟଙ୍କା ଭତ୍ତା କରାଗଲା ଏବଂ ଯେଉଁମାନେ ଚାକିରି କରିଥିଲେ, ଯେଉଁ ଚାକିରି ପିରିୟଡ଼ 10 ବର୍ଷକୁ ବଢ଼େଇ ଦିଆଗଲା 32 ବର୍ଷରୁ, ଏବଂ ଯୁବକମାନେ ଶାନ୍ତି ହେଲେ। ମହିଳାମାନଙ୍କର ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଏବଂ ଛାତ୍ରମାନେ ଛାତ୍ରୀମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ବଢ଼େଇ ଦିଆଗଲା ସମୟସୀମା ଏବଂ କୃଷକମାନଙ୍କର ଧାନ ରେଟ୍ 800 ଟଙ୍କା ବୋନସ୍ ବଢ଼େଇ ଦିଆଗଲା। ଏ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଥିଲେ। ଏବଂ ସେଠି ଗଲାବେଳେ ବରଗଡ଼ଟା ପାଖ ଜିଲ୍ଲା, ସେଟା ଧାନ ଓଡ଼ିଶାର କୁହାଯାଏ, ବରଗଡ଼ ହେଉଛି ସବୁ ଧାନ। ବରଗଡ଼ ପାଖ ନୂଆ ଜିଲ୍ଲା ବି, ନୂଆପଡ଼ା ଜିଲ୍ଲା ବି ଧାନର, ସେଠି ସବୁଆଡ଼େ ଧାନର ଉପରେ ନିର୍ଭର କରନ୍ତି ଚାଷୀ। ସେଠି ଧାନର ଯେଉଁ ରେଟ୍ଟା ବଢ଼ିଲା, ଲୋକ ବହୁତ ଖୁସି ଥିଲେ ଯେ ସମସ୍ତେ କହୁଥିଲେ ଆମେ ଏଥର ବିଜେପିକି ଜିତେଇବୁ, ଆଉ ଏଠି ସରକାରରେ ବିଜେଡ଼ି ନାହିଁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଚାଲିକି ଆସିବାର କ୍ଷମତା ନାହିଁ, ଜବରଦସ୍ତିକି ନେଇକି ଆସୁଛନ୍ତି। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ଯେତେବେଳେ 25 ବର୍ଷ ସରକାରରେ ବିଜୁ ଜନତା ଦଳ ଥିଲା, ସେତେବେଳେ ଯନ୍ତ୍ରାଦେଶଟା ଠିକ୍ ଥିଲା। ଆଜି ଯେତେବେଳେ ହାରିଗଲେ, ସେତେବେଳେ ଯନ୍ତ୍ରଟା ଖରାପ ହେଇଗଲା। ଯେତେବେଳେ ବିରୋଧୀ ଦଳ ହାରନ୍ତି, ତାଙ୍କର ଗୋଟିଏ କଥା କୁହନ୍ତି ଯେ ଯନ୍ତ୍ରାଦୋଷ। ଏଇଟା ବିହାରରେ ବର୍ତ୍ତମାନ ପାଇଁ ଆମେ ୱାନ୍ ସାଇଡ଼େଡ଼ ଭୋଟ ଜିତୁଛୁ। 100, ମୁଁ ଯାହା ଦେଖି ଆସିଛି, 190ରେ ବର୍ତ୍ତମାନ ପାଇଁ ବିଜେପି ମେଣ୍ଟ ସରକାର 190ରେ ଥିଲେ, ଆଗୁଆ ଥିଲେ। ତାମାନେ ସବୁଆଡ଼େ ଯେତେବେଳେ ହାରିବେ, ସେ ଇଭିଏମ୍ଟା କି ପାପ କରୁଛି ତା ଦୋଷ ଦିଆଯାଏ, ଆଉ ଯେତେବେଳେ ଜିତାଯାଏ ସେତେବେଳେ ଇଭିଏମ୍ କଥା ଭୁଲି ଯାଆନ୍ତି। ଆମ ବାହୁବଳରେ ଆମେ ଜିତିଲୁ, ଲୋକ ଆମକୁ ସମର୍ଥନ କଲେ। ଏଥିରୁ ଜଣାପଡ଼ିଲା, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ମିନିମମ୍ ବିଜୁ ଜନତା ଦଳ 43% ଭୋଟ ପାଏ ପ୍ରତିଥର, ଏଥର ଭୋଟର ପରସେଣ୍ଟେଜ ପ୍ରାୟ 13%କୁ ପଳେଇ ଆସିଛି। ତାମାନେ ନବୀନ ପଟ୍ଟନାୟକ ପୁରା ଫେଲୁଅର ହେଇଛି, ବିରୋଧୀ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜେପିକୁ ଚାହୁଁଛନ୍ତି ଓଡ଼ିଶାର ଲୋକ। ବିଜେପି ବି ଯେବେ ଜିତିଛି ଏବଂ ଜନତାଙ୍କ ପାଇଁ କରିବାର ଆରମ୍ଭ କରିଛି, ପ୍ରୟାସ କରିଛି। ଆହୁରି ଆମ କତିରେ ପର୍ଯ୍ୟାପ୍ତ ସମୟ ଅଛି, ଆଗାମୀ ଦିନରେ ଜନତା ପାଇଁ କରାଯିବ। ଆମେ ଚାହୁଁଛୁ ପୁଣି ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଆମକୁ ଜିତାନ୍ତୁ। ସେଥିପାଇଁ ଦଳର ଯିଏ ନେତୃତ୍ୱ ଦେଇଛନ୍ତି ମନମୋହନ ସାମଲ, ତାଙ୍କର ନିର୍ଦ୍ଦେଶରେ କାମ ହେଉଛି। ସେ ତାଙ୍କ ଗୋଟି ଚାଳନାରେ।
ଅଭିଯୋଗ କରୁଛି ବିଜେପି ସରକାରୀ କଳର ଅପବ୍ୟବହାର କରୁଥିଲା ନିର୍ବାଚନରେ।
ଆଜ୍ଞା, କେଉଁଠି ଅପବ୍ୟବହାର ହେଉଛି ତା ତ ପ୍ରମାଣ ଦେବା ଦରକାର। ଆପଣ ଦେଖନ୍ତୁ, ଗୋଟେ ଫଟୋ ଉଠୁଛି, ସେ ସୋସିଆଲ ମିଡ଼ିଆରେ ବୁଲୁଥିଲା। ପ୍ରଥମେ ବିଜେପିକି ଭୋଟ ଦେଲା ପରେ ଆପଣ ଦେଖନ୍ତୁ, ଯେକୌଣସି ଭୋଟ ଦେବେ ଲାଇଟ୍ଟା ଜଳିବ, ତାପରେ ସୁଇଚ୍ଟାକୁ ହାତ ଦେଖି ଫଟୋ ଉଠେଇବେ। ଇଏ କଥା ନୁହେଁ, ଇଏ ହେଉଛି ମାନେ ପାଗଳାମି କଥା। ହାରିଯିବାର ଯେଉଁ ଦୁଃଖ ଅଛି ତାଙ୍କର କହିବାର ତ କିଛି ନାହିଁ। ଗୋଟିଏ କହିବ ଅର୍ଥବଳ, ବାହୁବଳ ଆଉ ଯନ୍ତ୍ରାଦୋଷ। ଆଉ ଯେତେବେଳେ ନିର୍ବାଚନ ବିଜେଡ଼ି ଲଢ଼ୁଥିଲା, ସେତେବେଳେ ଖାଲି ପଇସାର ମାନେ ଲଢ଼ୁଥିଲା ନିର୍ବାଚନ, ପଇସା ଖର୍ଚ୍ଚ ହୁଏ ନାହିଁ।
ଅନ୍ୟପଟେ ଦୁଇ ଦଳ କହିଲେଣି ନିର୍ବାଚନକୁ ଆମେ ବର୍ଜନ କରୁଛୁ, ଆଉ ଥରେ ଉପନିର୍ବାଚନ କରାଯାଉ।
ଶୁଣ, ଏଇଟା ଯାତ୍ରା, ଏଇ ଯାତ୍ରା ଡାଇଲଗ ଏଠି ଚଳିବ ନାହିଁ। ଆଇନ କାନୁନର କଥା ଅଛି। ଯଦି ତାଙ୍କ ମନକୁ ନ ଆସୁଛି, ସେ କୋର୍ଟକୁ ଯିବେ, କୋଉଠିକି ଯିବେ। ଆଇନ ତ ଲମ୍ବା ରାସ୍ତା ଅଛି। ନବୀନ ବାବୁ କୁହନ୍ତୁ ଆଇନର ହାତ ବହୁତ ଲମ୍ବା, ତେଣୁ ସେ ଲାଇନ୍କି ଯିବେ, କେଉଁଠି କ'ଣ ଆମେ ଧାନ୍ଦିଲି କରୁଛୁ ସେ ଜଣେଇବେ। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସମର୍ଥକ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଇଏ ଆମକୁ ଜିତେଇଛି।